ଶନିବାର ରାତି ବ୍ରହ୍ମଗିରିରେ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ନୈତିକତା ଦୃଷ୍ଟିରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରୁ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ବିଜେପି ଦାବି କରିଛି। ମୃତ୍ୟୁକୁ ନେଇ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେତେବେଳେ ହତ୍ୟା ହେଉଛି ଏବଂ ରହସ୍ୟମୟ ହେଉଛି, ପରିବାର ଲୋକ ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଭିଯୋଗ ଆଣୁଛନ୍ତି। ଗତକାଲି ଚିତ୍ତରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ହତ୍ୟାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ହାତ ରହିଛି। ତେବେ କେବଳ ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶାରେ ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅନେକ ହତ୍ୟାକାଣ୍ଡ ଓ ଅପରାଧରେ ଅଭିଯୋଗ ହେଉଛି। ପୋଲିସ ମଧ୍ୟ ଚିତ୍ତରଞ୍ଜନଙ୍କର ହତ୍ୟା ହୋଇଛି ବୋଲି ସ୍ପଷ୍ଟ କରିଛି। ଯେହେତୁ ସଞ୍ଜୟ ଦାସ ବର୍ମା ଗୋଟିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ପୋଲିସ ତଦନ୍ତକୁ ଦିଗହରା କରନ୍ତୁ ନାହିଁ। 2012ରେ ଡାକ୍ତରାଣୀ ମାଧବୀ ଲତାଙ୍କ ହତ୍ୟା ହୋଇଥିଲା। ପୀଡ଼ିତାଙ୍କ ବାପା ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ହେଲେ ତାଙ୍କୁ ନ୍ୟାୟ ମିଳିଲା ନାହିଁ ବୋଲି ମାଧବୀ ଲତାଙ୍କ ବାପା କହିଥିଲେ। କ୍ଷମତାରେ ରହିବା ମାନେ ନୁହେଁ ଯେ ଲୋକଙ୍କୁ ଅତ୍ୟାଚାର ଅନ୍ୟାୟ କରିବା। ବିଜେପି ସବୁବେଳେ ରାଜ୍ୟବାସୀଙ୍କ ନ୍ୟାୟ ପାଇଁ ଲଢ଼େଇ କରିଛି।
ଆଜ୍ଞା, ଆମେ ମୂଳରୁ ଭାରତୀୟ ଜନତା ପାର୍ଟି ସବୁବେଳେ ନୈତିକତାର ରାସ୍ତାରେ ଯାଇଛି ଆଉ ଆମର ଏଇଟା ମାନିବା। ଆମର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ମୁଁ ପ୍ରଧାନ ସେବକ। ମୁଁ ଭାବି ପାରୁନି ଯେ ଗଣତନ୍ତ୍ରକୁ କେମିତି ଏମାନେ ବାଟବଣା କରୁଛନ୍ତି ଯେ ଏଭଳି ଆଚରଣ ତାଙ୍କ ନେତାମାନେ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ଲଗାତାର, ଆପଣ ସ୍ମିତାରାଣୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ଆମେ ଲଢି ଆସିଛୁ, ଲଢିବୁ ମଧ୍ୟ। ଆଉ ଆପଣ ଏଇଟା ବିଜୁ ଜନତା ଦଳ ନ ଭାବୁ, ନୂଆ ବିଷୟ ଆସିଲା ମାନେ ମମିତାକୁ ଆମେ ଭୁଲିଗଲୁ କି ପରୀକୁ ଭୁଲିଗଲୁ, ସେ କଥା ବି ଜିଅନ୍ତା ରଖିଛୁ, ରଖିବୁ ମଧ୍ୟ। ଆଉ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦଉଛୁ, ଯୋଉମାନେ ଓଡ଼ିଶାର ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ବ୍ୟଭିଚାର ତାଙ୍କ ଉପରେ କରିଛନ୍ତି, ଦିନେ ନା ଦିନେ ଦଣ୍ଡିତ ହେବେ। ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି।
ଚିତ୍ତରଞ୍ଜନ ପଲେଇଙ୍କର ପରିବାରକୁ ମୋ ସମବେଦନା ଜ୍ଞାପନ କରୁଛି। ଦେଖନ୍ତୁ, କୌଣସି ମୃତ୍ୟୁକୁ ନେଇ ରାଜନୀତି କରିବାର ଇଚ୍ଛା ଶକ୍ତି ନାହିଁ ମୋର। କିନ୍ତୁ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ହେଉଛି ଏବଂ ଏହା ରହସ୍ୟମୟ ହେଉଛି ଏବଂ ଯେତେବେଳେ ପୀଡ଼ିତଙ୍କର ପରିବାର ପକ୍ଷରୁ କୌଣସି ପ୍ରଭାବଶାଳୀ ନେତାଙ୍କର ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ବାଧ୍ୟ ହେଉଛି ପ୍ରେସ୍ କନଫରେନ୍ସ କରିବା ପାଇଁ। ଚିତ୍ତରଞ୍ଜନ ପଲେଇ ମୋ ନିର୍ବାଚନ ମଣ୍ଡଳୀର ସାଙ୍ଗବନ୍ଧକେରାର ଗୋଟିଏ ଯୁବକ ଥିଲା। ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ପର୍ସନାଲ ସହାୟକ ହିସାବରେ କାର୍ଯ୍ୟ କରୁଥିଲା ଏବଂ 2 ଦିନ ନିଖୋଜ ହେଲା ପରେ ତାର ମୃତ ଶରୀର, ଆପଣ ଜାଣିଥିବେ, ନଦୀ ପଠାରୁ ତାର ଉଦ୍ଧାର ହୋଇଥିଲା।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।